ରାଜଧାନୀର ପଥୋତ୍ସବ ଭଳି କୋରାପୁଟ ଜୟପୁରରେ ଶହୀଦ ଲକ୍ଷ୍ମଣ ନାୟକ ପଥୋତ୍ସବ ନାମରେ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଆଜି ସକାଳୁ ସକାଳୁ ଜୟପୁର ମୁଖ୍ୟ ରାସ୍ତାରେ ଲାଗିଛି ଭିଡ଼। ରାସ୍ତା ଉପରେ ଖେଳକୁଦ, ନାଚଗୀତ ଆଦି କାର୍ଯ୍ୟକ୍ରମ କରାଯାଉଛି। ସେପରି କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ପଥୋତ୍ସବର ଆୟୋଜନ ହୋଇଛି। ବିଜେଡି ବିଧାୟକ ରବି ନାରାୟଣ ନନ୍ଦ, ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି, କୋରାପୁଟ ଉପଜିଲ୍ଲାପାଳ ଏହାକୁ ଉଦ୍ଘାଟନ କରିଛନ୍ତି। ଜୟପୁରରେ ଆଜିଠୁ ଆରମ୍ଭ ହୋଇଛି ପଥୋତ୍ସବ। ରାଜଧାନୀର ପଥୋତ୍ସବ ଭଳି କୋରାପୁଟ ଜୟପୁରରେ ଶହୀଦ ଲକ୍ଷ୍ମଣ ନାୟକ ପଥୋତ୍ସବ ନାମରେ ଆଜି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଆଜି ସକାଳୁ ସକାଳୁ ଜୟପୁର ମୁଖ୍ୟ ରାସ୍ତାରେ ଏଥିପାଇଁ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ରାସ୍ତା ଉପରେ ଖେଳକୁଦ, ନାଚଗୀତ, ମନୋରଞ୍ଜନ ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ସେପରି କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଉତ୍ସବକୁ ଆୟୋଜନ କରାଯାଇଛି। କିଭଳି ଭାବେ କୋରାପୁଟ ଜିଲ୍ଲା ବା ଜୟପୁର ଆଖପାଖ ଅଞ୍ଚଳରେ ଯେଉଁ ଲୁକାୟିତ ପ୍ରତିଭା ରହିଛନ୍ତି, ସେମାନେ ପଥୋତ୍ସବରେ ନିଜର ପ୍ରତିଭା ପ୍ରଦର୍ଶନ କରିବା ପାଇଁ ବ୍ୟବସ୍ଥା ରହିଛି। ବିଜେଡି ବିଧାୟକ ରବି ନାରାୟଣ ନନ୍ଦ, ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି, କୋରାପୁଟ ଉପଜିଲ୍ଲାପାଳ ଏହାକୁ ଉଦ୍ଘାଟନ କରିଛନ୍ତି। ଆପଣ ଦେଖୁଛନ୍ତି କୋରାପୁଟ ଜୟପୁର ଚିତ୍ର। ଆଜି କୋରାପୁଟ ଜୟପୁରରେ ରାଜଧାନୀ ଢାଞ୍ଚାରେ ଆରମ୍ଭ ହୋଇଛି ପଥୋତ୍ସବ। ଶହୀଦ ଲକ୍ଷ୍ମଣ ନାୟକ ପଥୋତ୍ସବ ନାମରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଏନେ ଅଧିକ ସୂଚନା ଦେବାକୁ ସିଧାସଳଖ ଯିବା ଜୟପୁର ଅଛନ୍ତି ପ୍ରତିନିଧି ଚିତ୍ତରଞ୍ଜନ ଚୌଧୁରୀ। ଚିତ୍ତରଞ୍ଜନ, ପଥୋତ୍ସବ ଆଜି ଜୟପୁରରେ ପାଦ ଥାପିଛି, ଏହାକୁ ନେଇ ଲୋକଙ୍କ ମନରେ କେତେ ଉତ୍ସାହ?
ଦେଖନ୍ତୁ, ବର୍ତ୍ତମାନ ଜୟପୁର ମୁଖ୍ୟ ରାସ୍ତାରେ ଯେଉଁ ପଥୋତ୍ସବ କୁହାଯାଉଛି ତାହା ବର୍ତ୍ତମାନ ଚାଲିଛି। ତାକୁ ନେଇ ଲୋକଙ୍କ ଭିତରେ ବହୁତ ଉତ୍ସାହ ରହିଛି। ପୂର୍ବରୁ ଯେତେବେଳେ ଅନ୍ୟ କୌଣସି ସହରରେ ରାହଗିରି ବା ପଥୋତ୍ସବ କୁହାଯାଉଛି ତାହା ହେଉଥିଲା, ବର୍ତ୍ତମାନ ତାହା ଜୟପୁରରେ ଯେହେତୁ ହେଉଛି ସେମାନଙ୍କ ଭିତରେ ନିହାତି ଭାବରେ ଉତ୍ସାହ ରହିଛି। ଆମ ପାଖରେ ବର୍ତ୍ତମାନ ସେଥିରେ କିଛି ଭାଗ ନେଇଥିବା କିଛି ପ୍ରତିଯୋଗୀ ଅଛନ୍ତି, କଳାକାର ଅଛନ୍ତି, ସେମାନଙ୍କୁ ପଚାରି ବୁଝିବା ଆଜି ସେମାନଙ୍କର କେମିତି ସେମାନଙ୍କର ଅନୁଭୂତି ରହିଥିଲା।
ବହୁତ ବଢ଼ିଆ ରହିଥିଲା। ପ୍ରଥମ ତ ଜୟପୁର ସହରରେ ଏଇଟା ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି। ଆମର ଉପଜିଲ୍ଲାପାଳ ମହୋଦୟ ଏଇଟା ଆରମ୍ଭ କରିଥିଲେ। ସକାଳ 7:30ରୁ ଆରମ୍ଭ ହୋଇଥିଲା। ତାପରେ ନୃତ୍ୟ କାର୍ଯ୍ୟକ୍ରମ, ସବୁ ପ୍ରକାର କାର୍ଯ୍ୟକ୍ରମ ସବୁ ଚାଲିଛି। ବହୁତ ବଢ଼ିଆ ଭାବରେ ଚାଲିଛି।
ଦେଖନ୍ତୁ, ସେ ଯାହା କହୁଥିଲେ ବର୍ତ୍ତମାନ ଠିକ୍ଠାକ୍ ସବୁ ଚାଲିଛି। ବର୍ତ୍ତମାନ ସେମାନେ ଅଂଶଗ୍ରହଣ କରିଛନ୍ତି। ଆମ ପାଖରେ ଅଧିକ ଅଧିକ କଥାବାର୍ତ୍ତା ପାଇଁ ଆମ ସହିତ ରହିଛନ୍ତି ଅନ୍ୟ ମଧ୍ୟ ଶିକ୍ଷାବିତ୍ ଜଣେ ଅଛନ୍ତି, ତାଙ୍କ ସହିତ କଥା ହେବା। ତ ବର୍ତ୍ତମାନ ଦେଖନ୍ତୁ ଯାହା ରହିଛି ସ୍ଥିତିରେ, ପୂର୍ବରୁ ଜୟପୁରରେ ଏମିତି କେବେ ଦେଖିବାକୁ ମିଳୁନଥିଲା, ବର୍ତ୍ତମାନ ଯାହା ଏବେ ପ୍ରଥମ ଥର ପାଇଁ ହେଇଛି, ତାହା ନେଇ ଦୀର୍ଘ ଦିନର ଅନୁଭୂତି ପରେ ସେ କ'ଣ କହୁଛନ୍ତି? ସାର୍, କହିବେ କି ବର୍ତ୍ତମାନ ଆପଣ ଏହାକୁ ନେଇ କେମିତି ଅନୁଭବ କରୁଛନ୍ତି?
ବହୁତ ଏହା ଗୋଟେ ଅନନ୍ୟ ଅନୁଭୂତି। ଆଉ ଜୟପୁରରେ ଏଇଟା ପ୍ରଥମ ଥର ହେଇଛି, ଓଡ଼ିଶାରେ ଏଇଟା ଦ୍ୱିତୀୟ ଥର ହେଇଛି। ତେଣୁ ସମଗ୍ର ଜୟପୁରବାସୀ ପାଇଁ ଏହା ଗୋଟେ ନୂଆ ଆବେଗ ଆଣିଥିଲା, ନୂଆ ଉନ୍ମାଦନା ଆଣିଥିଲା। ଏବଂ ଆଜିର ଏଇ ଯେଉଁ ରାସ୍ତାରେ ଆମେ ଯାହା ଦେଖୁଛେ, ସମଗ୍ର ଛୋଟଠୁ ବଡ଼ ପର୍ଯ୍ୟନ୍ତ ସବୁ ପିଲା, ସବୁ ବୁଢ଼ା ସମସ୍ତେ ଆଜି ଆସିଛନ୍ତି। ଏଇଟା ଆମ ପାଇଁ ନିଆରା ଗୋଟେ ପରମ୍ପରା ସୃଷ୍ଟି ହେଇଛି ଏବଂ ଆଶା କରୁଛି ଏଥିପାଇଁ ଆମର ଯେଉଁ ଜିଲ୍ଲା ପ୍ରଶାସନ ଅଛି ଏବଂ ଜୟପୁରର ସମସ୍ତ ନାଗରିକ ଅଛନ୍ତି, ସମସ୍ତେ ଯେଉଁ ସୁନ୍ଦର ଭାବରେ।
ଦେଖନ୍ତୁ, ବର୍ତ୍ତମାନ ଯାହା ସେ କହୁଥିଲେ, ବର୍ତ୍ତମାନ ଯେ ଜୟପୁର ଉପଜିଲ୍ଲାପାଳ ରହିଛନ୍ତି ଚକ୍ରବର୍ତ୍ତୀ ସିଂ ରାଠୋର, ତାଙ୍କର ପ୍ରୟାସରେ ସବୁ ହୋଇପାରିଛି, ସେଥିପାଇଁ ତାଙ୍କ ସମସ୍ତେ ସାଧୁବାଦ ମଧ୍ୟ ଜଣାଉଛନ୍ତି। ଏବଂ ଯାହା ଦେଖନ୍ତୁ ଉତ୍ସାହ ମଧ୍ୟ ସବୁ ଲୋକଙ୍କ ଭିତରେ ରହିଛି ଯେ କିଭଳି ଏହାକୁ ସେମାନେ ଦେଖିବେ। ଏବଂ 7ରୁ 70 ଏଠି ଅଂଶଗ୍ରହଣ କରିଛନ୍ତି। ଆପଣ ଦେଖିବେ ବିଭିନ୍ନ ସାହିର ଆଖଡ଼ା ଘରର ଖେଳ ଏବଂ ଯେଉଁମାନେ ରହିଛନ୍ତି ଯୋଗ ବ୍ୟାୟାମ ସବୁ ଦେଖାଉଛନ୍ତି।
ନିଶ୍ଚିତ ଭାବେ।
ଏବଂ